ବ୍ଲକର ସଦର ମହକୁମା ହେଲେ ନାହିଁ ବସଷ୍ଟାଣ୍ଡ କିମ୍ବା ବିଶ୍ରାମାଗାର। ତେଣୁ ବିଭିନ୍ନ କାମରେ ଆସୁଥିବା ଲୋକେ କିଏ ରାସ୍ତା କଡ଼ରେ ବସ୍କୁ ଅପେକ୍ଷା କରନ୍ତି ତ ଆଉ କିଏ ଦୋକାନ ପିଣ୍ଡାରେ କରନ୍ତି ଅପେକ୍ଷା। ପୁଣି ବ୍ଲକର ସଦର ମହକୁମାକୁ ପ୍ରତିଦିନ ବିଭିନ୍ନ ଆବଶ୍ୟକୀୟ କାର୍ଯ୍ୟ ପାଇଁ ହଜାର ହଜାର ଲୋକ ଆସୁଥିବା ବେଳେ ବସ୍ ବାଇପାସ୍ରେ ଚାଲି ଯାଉଥିବାରୁ ଲୋକେ ଦୀର୍ଘ 1 କିଲୋମିଟର ଚାଲି ଚାଲି ଆସନ୍ତି ମେଡିକାଲ, ତହସିଲ କିମ୍ବା ବ୍ୟାଙ୍କକୁ। ଏଭଳି ସମସ୍ୟା ଭୋଗୁଛନ୍ତି ଧରାକୋଟ ଅଞ୍ଚଳବାସୀ। ଆଜ୍ଞା, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ 18ଟି ପଞ୍ଚାୟତକୁ ନେଇ ଗଠିତ। ବ୍ଲକର ସଦର ମହକୁମା ହେଉଛି ଧରାକୋଟ। ଏଠାରେ ବ୍ଲକ କାର୍ଯ୍ୟାଳୟ, ତହସିଲ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କଲେଜ, ବ୍ୟାଙ୍କ, ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ବନ ବିଭାଗ, ପୋଲିସ ଷ୍ଟେସନ, ଅଗ୍ନିଶମ କାର୍ଯ୍ୟାଳୟ, ପଶୁ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ଫଳରେ ପ୍ରତିଦିନ ଏଠାକୁ କୌଣସି ନା କୌଣସି କାମରେ ହଜାର ହଜାର ଲୋକ ଆସିଥାନ୍ତି। ହେଲେ ଧରାକୋଟରେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ କି ବିଶ୍ରାମାଗାର ଖଣ୍ଡେ ନାହିଁ। ତେଣୁ ଏଠାକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଆମେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲୁ। ସେ ଏନେଇ ଧରାକୋଟ ତହସିଲଦାରଙ୍କ ସହ ଆଲୋଚନା କରି ଉପଯୁକ୍ତ ଜାଗା ଚିହ୍ନଟ କରିବା ପରେ ଧରାକୋଟରେ ସ୍ଥାୟୀ ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବେ ବୋଲି କହିଛନ୍ତି।
ହେଉଛି ଆମର ହେଡ଼କ୍ୱାର୍ଟର। ଏଥିରେ 18ଟା ପଞ୍ଚାୟତର ଲୋକ ଆତଯାତ କରନ୍ତି, ନିର୍ଭର କରନ୍ତି। ସେ ଅସୁବିଧା ନେଇକି ଆମର ତହସିଲଦାର ଜଣେଇଥିଲେ ବସଷ୍ଟାଣ୍ଡର ଯୋଗ୍ୟ ଅଛି, ଆଉ ତାକୁ ଆମେ ଜାଗା ଚିହ୍ନଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ପ୍ରସ୍ତାବ ରଖିବି, ଯେମିତି ୟାର ସୁବିଧା ଯେମିତି ଅତି ଜଲ୍ଦି ହେଇପାରିବ। ଆମର ଏଠାରେ ବ୍ଲକ, ମେଡ଼ିକାଲ, ତହସିଲ, ଫାୟାର ଷ୍ଟେସନ, କଲେଜ ସବୁ ଅଛି। ସେଥିପାଇଁ ସବୁଦିନ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବସ୍ ତ ମୁଁ ଆରଟିଙ୍କୁ ଫୋନ୍ କରିଥିଲି, ସେମାନେ ବାଇପାସ୍ରେ ବ୍ରିଜ୍ ଦେଇକି ପଳାଉଛନ୍ତି, ଗାଁ ଭିତରକୁ କହିଲେ ଆସୁଛନ୍ତି, ନହେଲେ ଆସୁନାହାନ୍ତି। ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଦେଖନ୍ତୁ, ଦୁଃଖର ବିଷୟ, ଧରାକୋଟ ଏକ ଐତିହ୍ୟପୂର୍ଣ୍ଣ ଗଡ଼ଜାତ ରାଜ୍ୟ। ବହୁତ ବର୍ଷ ହେଲା ଆମର ଆନ୍ଦୋଳନ ଏଇ ଜନସାଧାରଣ ଏଇ ପବ୍ଲିକରେ ହେଉଛି, ବଟ୍ ଏଇଠି ଆମର ଗୋଟେ ବସ୍ର ଯେଉଁ ଚଳାଚଳ ଓ ଗମନାଗମନ ଏତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏଇ ଯେଉଁ ଜନସାଧାରଣ, କିନ୍ତୁ ଏଠି ଗୋଟେ ବସଷ୍ଟାଣ୍ଡର କୌଣସି ପ୍ରକାର ସୁବିଧା ହେଇପାରୁନି। ଆକୁ ଆମେ ସରକାରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ବହୁତ ଥର ଅଭିଯୋଗ ଶୁଣାଣି କରିଛୁ, କିନ୍ତୁ ଆମର ଏଇ ସରକାର ପୂର୍ଣ୍ଣ ସହମତି ସରକାର ହେଇ ମଧ୍ୟ କୌଣସି ପ୍ରକାର ଏଠି ବସଷ୍ଟାଣ୍ଡ ପ୍ରତି କୌଣସି ଦେଖାଉନାହାନ୍ତି, ଅହେତୁକ ମାନେ ଉଦାରତା ଦେଖାଉନାହାନ୍ତି।
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଧରାକୋଟ ପ୍ରତିନିଧି କାଳୁଚରଣ ମହାପାତ୍ର। କାଳୁଚରଣ, ଯାହା ଅଭିଯୋଗ ଆସିଛି, କାରଣ 18ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଧରାକୋଟ ବ୍ଲକ, ବ୍ଲକର ସଦର ମହକୁମା। ଏଠାରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅଫିସ ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ତହସିଲଦାରଙ୍କ ଅଫିସ ଅଛି, ତା ସହିତ ପଶୁ ଚିକିତ୍ସାଳୟ, ବନ ବିଭାଗ, ଅନେକ ଅଗ୍ନିଶମ ବିଭାଗ ମଧ୍ୟ ଅଛି, ଚିକିତ୍ସାଳୟ ଅଛି। ରାତି ପାହିଲେ ତେଣୁ ଏଠାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ, କିନ୍ତୁ ବସଷ୍ଟାଣ୍ଡ ନାହିଁ, ବିଶ୍ରାମାଗାର ମଧ୍ୟ ନାହିଁ ଯାତ୍ରୀଙ୍କ ପାଇଁ, ଯାହା ପ୍ରମୁଖ ଅଭିଯୋଗ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି। ଆଉ କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଏଠାରେ?
ଆମର 18ଟି ପଞ୍ଚାୟତ ରହିଛି, ଇଏ ହେଡକ୍ୱାର୍ଟର, କିନ୍ତୁ ପ୍ରତିଦିନ ହଜାର ହଜାର ଲୋକ ଏଠିକି ସମସ୍ତ ପ୍ରକାର ଅଫିସର କାର୍ଯ୍ୟ ପାଇଁ ଆସନ୍ତି। କିନ୍ତୁ ଯଦି ବର୍ଷା ହୁଏ କିମ୍ବା ଖରା, ଯେକୌଣସି ପ୍ରକାର ଯଦି ଆମର ଅସୁବିଧାର ସ୍ଥଳରେ ସମ୍ମୁଖୀନ ହଉଛନ୍ତି ଆମର ସ୍ଥାନୀୟ ବାସିନ୍ଦା। ଯେ କାରଣ କଣ, ବସଷ୍ଟାଣ୍ଡ ନାହିଁ। 30ରୁ 38ଟା ବସ୍ ଅଛି, କିନ୍ତୁ 8ଟି ବସ୍ ଆମର ଧରାକୋଟ ଦେଇ ଯାଉଛି, ଆଉ 30ଟି ବସ୍ ଯୋଉଟା କି ବାଇପାସ୍ ହେଇଯାଉଛି। ତେଣୁ ଏଠି ଯଦି ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ହୁଅନ୍ତା, ତାହେଲେ ଏପଟେ ବସ୍, ସମସ୍ତ ପ୍ରକାର ବସ୍ ଏପଟେ ଦେଇ ଯାଆନ୍ତା। 30 ବର୍ଷ ବିତିଗଲେ ସୁଦ୍ଧା ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠାରେ ବସଷ୍ଟାଣ୍ଡ ହବାର ନାମ ନାହିଁ। ହେଲେ ବର୍ତ୍ତମାନ ସ୍ଥାନୀୟରେ ଗୋଟେ ଚର୍ଚ୍ଚାର ବିଷୟ, ଏଠାରେ ସମସ୍ତ ପ୍ରକାର ରାଜନେତା ଅଛନ୍ତି, ସମସ୍ତ ପ୍ରକାର ଅଫିସର ଲୋକ ମଧ୍ୟ ଏଠି ରହୁଛନ୍ତି। ଇଏ ଗୋଟେ ହେଡକ୍ୱାର୍ଟର, ତେଣୁ ଏଠାରେ ନିଶ୍ଚିତ ଭାବେ ସ୍ଥାୟୀ ବସଷ୍ଟାଣ୍ଡ ହବାର ଆବଶ୍ୟକତା ରହିଛି। ତେଣୁ ଆମେ ଏଠାରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ନବା, କଣ ଆଉ ସବୁ ଅସୁବିଧା ରହୁଛି, ସିଧାସଳଖ ଆମେ ପ୍ରତିକ୍ରିୟା ନବା। ସାର୍, କଣ କହିବେ?
ଦେଖନ୍ତୁ, ଧରାକୋଟ ହଉଛି ଗୋଟେ ବ୍ଲକ ସଦର ମହକୁମା। ଏଇଟା ଆପଣଙ୍କର ତହସିଲ ଅଫିସ ଅଛି, ଥାନା ଅଛି, କଲେଜ ଅଛି, ବିଭିନ୍ନ ସରକାରୀ ପ୍ରତିଷ୍ଠାନ ରହିଛି ବିଭିନ୍ନ ଡିପାର୍ଟମେଣ୍ଟର। ଆଉ ଏଠିକୁ ପ୍ରତିଦିନ ବ୍ଲକର ଯୋଉ 18ଟା ପଞ୍ଚାୟତ ଅଛି, 18ଟା ପଞ୍ଚାୟତର ଶହ ଶହ ଲୋକ ପ୍ରତିଦିନ ଧରାକୋଟକୁ ଆସନ୍ତି।
ଅଫିସ କାର୍ଯ୍ୟରେ ହେଉ ବା ବ୍ୟବସାୟୀ ମାନେ ମଧ୍ୟ ଏଠାକୁ ଆସନ୍ତି ସେମାନଙ୍କର ବ୍ୟବସାୟିକ କାର୍ଯ୍ୟରେ। କିନ୍ତୁ ଦୁଃଖର କଥା, ଏଠି ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ, ଯାହାଫଳରେ ବ୍ରହ୍ମପୁରରୁ ସୋରଡ଼ା ଯେତେ ବସ୍ ଆପଣଙ୍କର ସେ ରୁଟ୍ରେ ଚଳାଚଳ କରୁଛି, ଅଧିକାଂଶ ବସ୍ ଏ ଭିତରକୁ ଆସିବାକୁ ରାଜି ହେଉନାହାନ୍ତି। ଯେହେତୁ ବସଷ୍ଟାଣ୍ଡ ନାହିଁ, ଆମେ ଭିତରକୁ ଯିବୁ ନାହିଁ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଗୋଟେ ଘୋଷଣା କରିଛନ୍ତି, ପ୍ରତି ବ୍ଲକ ସଦର ମହକୁମାରେ ଗୋଟେ ବସଷ୍ଟାଣ୍ଡ ହବ ବୋଲି। ଏଇ ଘୋଷଣାକୁ ରାଜ୍ୟ ସରକାରଙ୍କର ମୁଁ ପ୍ରଥମରେ ଏ ଅଞ୍ଚଳବାସୀ ହିସାବରେ ସ୍ୱାଗତ କରିବି ଏବଂ ପ୍ରଶାସନିକ ସ୍ତରରେ ଯେପରି ଏ କାର୍ଯ୍ୟ ଆଗକୁ ଯିବ, ସମସ୍ତଙ୍କର ସହଯୋଗ ଏବଂ ସରକାର ମଧ୍ୟ ଜାଗା ଚିହ୍ନଟ ଠାରୁ ଆରମ୍ଭ କରି ଏଇ ଯୋଉ ପ୍ରକ୍ରିୟା ଯେତେ ଶୀଘ୍ର ସମାପନ ହବ, ଯେତେ ଶୀଘ୍ର ଧରାକୋଟରେ ବସଷ୍ଟାଣ୍ଡ ହେଇପାରିବ, ସେତେ ଶୀଘ୍ର ଏ ଅଞ୍ଚଳବାସୀ ଉପକୃତ ହେବେ। ତାହେଲେ ଏ ସଦର ମହକୁମାକୁ ଆସୁଥିବା ଶହ ଶହ ଲୋକ ଦୈନନ୍ଦିନ କାର୍ଯ୍ୟ ପାଇଁ ଉପକୃତ ହୋଇପାରିବେ। ତେଣୁ ଧରାକୋଟରେ ଗୋଟେ ବସଷ୍ଟାଣ୍ଡ ହେବାର ନିହାତି ଆବଶ୍ୟକତା ରହିଛି।
ଆଚ୍ଛା, ଗୋଟେ ପ୍ରଶ୍ନ ଯୋଉଟା ଉଠୁଛି ସାର୍, 30 ବର୍ଷ ଭିତରେ ପ୍ରାୟ କେତେ ଥର ଆପଣ ଅଭିଯୋଗ କରିଥିଲେ ଆଉ ତାର ଶୁଣାଣି କାହିଁକି ହେଇପାରୁନି? ଆର କିଛି କାରଣ ରହିଛି ବୋଲି ଭାବୁଛନ୍ତି କି?
ନାଇଁ, ଏ ସମ୍ପର୍କରେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ବହୁତ ଥର କରିଛୁ। ଜିଲ୍ଲାପାଳ ବି କିଛି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପାଳନ ପାଇଁ ମଧ୍ୟ ସିଏ ଯୋଉ କାର୍ଯ୍ୟକ୍ରମ ନେଇଥିଲେ, ସେ କାର୍ଯ୍ୟକ୍ରମ ଗୋଟେ 2 ବର୍ଷ ସୁଚାରୁ ରୂପେ ଚାଲିଲା। କିନ୍ତୁ 2 ବର୍ଷ ଚାଲିଲା ପରେ ଯୋଉ ବସ୍ ଯାତାୟାତ ହେଲା ଭିତରେ, ତାପରେ ଏ ବସ୍ ବାଲା ମାନେ ପ୍ରଶାସନର ଏଇ ଯୋଉ RTO ଲେବୁଲରେ ସେମାନଙ୍କ ସହ ସଲାସୁତୁରା କରିଦେଲେ, କରି ତାଙ୍କ ପରମିଟ ସବୁ ଚେଞ୍ଜ କଲେ। ତାପରେ ସେମାନେ ଆଉ ଆସିଲେନି ଭିତରକୁ। ତେଣୁ ବର୍ତ୍ତମାନ ସେମାନେ ଗୋଟେ ଓର ଏଇଟା ଯେ ବସଷ୍ଟାଣ୍ଡ ନାହିଁ, ଆମେ ଭିତରକୁ ଯିବୁନି। ତେଣୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଘୋଷଣା କଲେ ଯେ ପ୍ରତି ବ୍ଲକ ସଦର ମହକୁମାରେ ବସଷ୍ଟାଣ୍ଡ ହବ। ତେଣୁ ଆମର ରାଜ୍ୟ ସରକାରଙ୍କ ପାଖରେ ଇଏ ହଉଛି ଗୋଟେ ପ୍ରମୁଖ ଦାବି ଯେ ଧରାକୋଟରେ ଗୋଟେ ବସଷ୍ଟାଣ୍ଡ ନିହାତି ହଉ। ଏ ବସଷ୍ଟାଣ୍ଡ ହବା ଦ୍ୱାରା ଏ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ।
ନିହାତି ରୂପେ ଆପଣ ଯୋଉଟା କି ଶୁଣିପାରିଲେ ସିଧାସଳଖ ପ୍ରତିକ୍ରିୟା ସ୍ଥାନୀୟବାସୀଙ୍କର। କିନ୍ତୁ ଗୋଟେ ପ୍ରଶ୍ନ ଆହୁରି ରହିଛି, ଦୀର୍ଘ 1.5 କିଲୋମିଟର ଚାଲି ଆସିବାକୁ ପଡୁଛି ସେଠି, ସେଥିମଧ୍ୟରେ ବସଷ୍ଟାଣ୍ଡ ଯଦି ଏପଟେ ରୁହନ୍ତା, ସିଧା ଆସି ବସଷ୍ଟାଣ୍ଡରେ କିଏ ରୁହନ୍ତେ କିମ୍ବା ବର୍ଷାରୁ ଖରାରୁ ଟିକେ ତ୍ରାହି ମିଳନ୍ତା। ଏ ବିଷୟରେ ଆମେ ଆଉ ଅନ୍ୟ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବୁ। ସାର୍, କଣ କହିବେ, ଚାଲି ଯୋଉ ବର୍ତ୍ତମାନ ବ୍ରିଜ ଆପଣ ମାନେ ଓହ୍ଲଉଛନ୍ତି, ଓହ୍ଲେଇଲା ପରେ ସେ ଯୋଉ ହଉଛି ରାସ୍ତା କେମିତି ସବୁ ଅସୁବିଧା ହଉଛି, ଆଉ ଆ ଉପରେ ବସଷ୍ଟାଣ୍ଡ ପାଇଁ କଣ ଅସୁବିଧା ରହୁଛି?
ଏଇଟା ଗୋଟେ ଆମର ଧରାକୋଟ ଗୋଟେ ଦୁର୍ଭାଗ୍ୟ ଜାଗା, ଯୋଉ ଦୁର୍ଭାଗ୍ୟ ଜାଗା କି ଆଜକୁ ଆମେ ଦୀର୍ଘ 25 ବର୍ଷ ହେଲା ଏଇ ବସ୍ ଧରାକୋଟ ଭିତରେ ପ୍ରବେଶ କରିପାରୁନୁ ବୋଲି ଆମେ ବାରମ୍ବାର ଆନ୍ଦୋଳନ ମଧ୍ୟ କରୁଥିଲୁ। ଆନ୍ଦୋଳନ କରିବା ଭିତରେ ଛାତ୍ରଛାତ୍ରୀ ମଧ୍ୟ ଜିଲ୍ଲାପାଳ ମଧ୍ୟ ଟ୍ରାନ୍ସଫର ହେଇ ପଳେଇଛନ୍ତି। ତେଣୁକରି ତାଙ୍କୁ ଆମେ ବିନୀତ ଅନୁରୋଧ କରିଥିଲୁ ଏବଂ ଆଗାମୀ 30-25 ବର୍ଷ ତଳେ ଆମେ ଧରାକୋଟ ବ୍ରିଜ ଉପରେ ଆମେ ବହୁତ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କରିବା ଭିତରେ ବସ୍ ଗୁଡ଼ାକ ନିଜ ସ୍ୱଇଚ୍ଛାରେ ବାଇପାସରେ ପଳେଇଗଲେ। ତେଣୁ ଆମର ବହୁତ ଅନୁରୋଧ ଯେ ଆଗାମୀ ଦିନ ଏଇ ଅଞ୍ଚଳ ପାଇଁ, ଏ ଅଞ୍ଚଳରେ ବହୁତ ଅଫିସ, ବ୍ଲକ, ତହସିଲ, ବ୍ୟାଙ୍କ, ମେଡିକାଲ ବହୁତ ସଂସ୍ଥା ଅଛି, ହଜାର ହଜାର।
ତେବେ କାଳୁଚରଣ, ଆମେ ଜାଣିବାକୁ ଚାହିଁବୁ ଯେ କେବଳ ବସଷ୍ଟାଣ୍ଡ ଦାବି ଉଠିନି, ସ୍ଥାନୀୟ ଲୋକଙ୍କର ବିଶ୍ରାମାଗାର ମଧ୍ୟ ନେଇ ମଧ୍ୟ କୋଉଠି ନା କୋଉଠି ଦାବି ରହିଥିଲା। ତେବେ ବିଶ୍ରାମାଗାରକୁ ନେଇ ସେମାନେ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, କ'ଣ ଅଭିଯୋଗ, କ'ଣ ଦାବି ରଖିବାକୁ ଚାହିଁବେ ସେମାନେ?
ବିଶ୍ରାମାଗାରର କିମ୍ବା ଟିକେ ସୁରକ୍ଷା ରହିଥାନ୍ତା, ବିଶ୍ରାମାଗାର ବସଷ୍ଟାଣ୍ଡ ତ ନାହିଁ, ବିଶ୍ରାମଗାର ମଧ୍ୟ ନାହିଁ, ଆ ଉପରେ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଆମେ ବସ୍ର ବାଇପାସ୍ ବସ୍ ଓହ୍ଲିଲା ଭିତରେ ସେ ରାସ୍ତା ଉପରେ ଯଦି ବର୍ଷା ହୁଏ, ଆମେ ଉଗ୍ର ଭାବରେ ତିନି ତିନି 1.5 କିଲୋମିଟର ଆସୁ। ଏହା ସଙ୍ଗେ ସଙ୍ଗେ ଖରା ଯିବା ଖରା ମଧ୍ୟ, ଖରାରେ ମଧ୍ୟ ଲୋକ ସିଝିକି ବହୁ କଷ୍ଟଦାୟକ ଆସୁଛନ୍ତି। ଏଇଟା ବହୁତ ଦୁଃଖଦାୟକ। ତେଣୁ ଆଗାମୀ ଦିନ ପାଇଁ ଏହି ସଂସ୍ଥା ଭିତରେ ସମସ୍ତ ଆମେ ରାସ୍ତା କଡ଼କୁ ଓହ୍ଲେଇଛୁ ଯେ ଏଇ ସରକାର ନିଦ ଭାଙ୍ଗିବ, ନିଦ ଭାଙ୍ଗିକିରି ଧରାକୋଟ ଅଞ୍ଚଳରେ ନୂତନ ବସଷ୍ଟାଣ୍ଡ ହେଲେ ଆମେ ସମସ୍ତେ ଉତ୍ସାହିତ ହେଉ। ଯଦି ଏ ବସଷ୍ଟାଣ୍ଡ ନ ହୁଏ, ଆଗାମୀ ସମସ୍ୟା ଭିତରେ ଡିସେମ୍ବର ମାସରେ ସମସ୍ତେ ରାସ୍ତା କଡ଼କୁ ଓହ୍ଲେଇବୁ।
ଦେଖନ୍ତୁ, ସିଧାସଳଖ ବସଟି ମଧ୍ୟ ଆସିଲାଣି, ଯୋଉଟା କି ବର୍ତ୍ତମାନ ଯାତ୍ରୀବାହୀ ଯାତ୍ରୀମାନେ ଓହ୍ଲେଇକି ଗୋଟେ ରହିବାର କୌଣସି ସୁବିଧା ନାହିଁ। ସିଧାସଳଖ ଆପଣ ଦେଖିପାରୁଥିବେ, ବସରେ ଓହ୍ଲେଇଲା ପରେ କୌଣସି ରହିବାର କୌଣସି ଜାଗା ନାହିଁ। ସିଧା ବର୍ଷା ହେଲା ମିନ୍ସ ତିନ୍ତିକି ତିନ୍ତି ବୁଡିକି କାଗଜ ପତ୍ର ଡକୁମେଣ୍ଟ ସବୁ ତିନ୍ତିବ। କାହିଁକି ନା ସ୍ଥାନୀୟରେ ଗୋଟେ SBI ଆମର ଯୋଉଟା ବ୍ୟାଙ୍କ ମଧ୍ୟ ରହିଛି, ସେଥିରେ ପ୍ରାୟତଃ ଲୋକ ବ୍ୟାଙ୍କକୁ ମଧ୍ୟ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଏସବୁ ଘଟଣା ସବୁ ଘଟୁଛି। ଏ ବିଷୟରେ ଆମର ସାଥିରେ ଆଉ ଜଣେ ଅଛନ୍ତି ଭାଇ ଆମର, ଯେ ସାର୍ କଣ କହିବେ? ସ୍ଥାନୀୟରେ ବର୍ତ୍ତମାନ ବସଷ୍ଟାଣ୍ଡ ନାହିଁ, ବିଶ୍ରାମାଗାର ନାହିଁ, ହଜାର ହଜାର ଲୋକ ସବୁବେଳେ ସମାଗମ କରନ୍ତି, କିନ୍ତୁ ବର୍ତ୍ତମାନ କଣ କହିବେ, ଆ ଉପରେ ପ୍ରତିକ୍ରିୟା କଣ ରଖିବେ?
ବଡ଼ ଦୁଃଖର କଥା ଆଜ୍ଞା, ଧରାକୋଟ ଏଭଳି ଏକ ଜାଗା, କୋଉ ଅଫିସ ନାହିଁ ବୋଲେ ଧରାକୋଟରେ ଦୋଷ। High school, school, college, MI, irrigation, ଡାକ୍ତରଖାନା, ପୋଲିସ ଷ୍ଟେସନ, ବ୍ଲକ, ତହସିଲ, ସବୁ ଅଫିସ ଅଛି, କିନ୍ତୁ ଧରାକୋଟକୁ ବସ୍ ଆସୁନାହାନ୍ତି। ହଁ, ସବୁ ବାଇପାସରେ ଯାଉଛନ୍ତି। କେତେ ଥର ଆମର କମ୍ପ୍ଲେନ ହେଲାଣି, ରାସ୍ତାରୋକ କରିଛୁ, ତଥାପି ସବୁ କଲେକ୍ଟର, ଅଫିସିଆଲି, ଗଭର୍ଣ୍ଣମେଣ୍ଟ ସବୁ ସାଥିରେ ବସ୍ ମାଲିକ ସଭା ସତର ହେଇକିରି କିଛି ଇଏ ଫଳ ବି ହଉନି। ଆଉ ଯାତ୍ରୀ ଆସିଲେ ବ୍ରିଜରୁ 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବର୍ଷା ଖରା ସବୁ ସେଇଭଳି। ଆଉ କେତେ ଦାବି କଲେ ବି ଦାବି କିଛି ପୂରଣ ହେଉନାହିଁ।
ତେବେ କାଳୁଚରଣ, ଜାଣିବାକୁ ଚାହିଁବୁ, ଯେଉଁ ବ୍ୟକ୍ତି ଜଣ କହୁଛନ୍ତି, ସ୍ଥାନୀୟ ବାସିନ୍ଦା ଜଣ କହୁଛନ୍ତି ଯେ ଦାବି କରିବା ପରେ ମଧ୍ୟ ପୂରଣ ହେଉନାହିଁ, ତେବେ କାହିଁକି ଦାବି ପୂରଣ ହେଉନାହିଁ?
ଆଉ ତେଣୁକରି ଏଇଟା ଆଗକୁ ଯଦି ସରକାର ପଦକ୍ଷେପ ନିଅନ୍ତି ତାହେଲେ ଟିକେ ଭଲ।
କାରଣ ପ୍ରତି ବ୍ଲକ ସଦର ମହକୁମାରେ ଗୋଟାଏ ଲେଖାଏଁ ବସଷ୍ଟାଣ୍ଡ ହେବ ବୋଲି ଯାହା ସରକାରଙ୍କ ତରଫରୁ ଘୋଷଣା ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା ଧରାକୋଟବାସୀଙ୍କର ମଧ୍ୟ, କାରଣ ଧରାକୋଟ ମଧ୍ୟ ଏକ ବ୍ଲକ ସଦର ମହକୁମାରେ ଯାଉଛି, ତେବେ ସେଠାରେ ମଧ୍ୟ ଯାହା ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଯାହା ଦାବି ମଧ୍ୟ ରହୁଛି, ଯାହା ଅଭିଯୋଗ ମଧ୍ୟ ରହୁଛି, ସେମାନଙ୍କୁ ନିହାତି ଭାବରେ ଏକ ବସଷ୍ଟାଣ୍ଡର ଆବଶ୍ୟକତା ରହିଛି, ତା ସହିତ ଯାତ୍ରୀ ବିଶ୍ରାମାଗାରର ମଧ୍ୟ ଆବଶ୍ୟକତା ରହିଛି। ଯଦି ଅଭିଯୋଗ ଆସୁଛି, ଦାବି ଉଠୁଛି, ତେବେ এই ଦାବି ପୂରଣ ହୋଇପାରୁନାହିଁ କାହିଁକି? କେଉଁଠି ରହୁଛି ଅସୁବିଧା? କାରଣ ସରକାରଙ୍କ ତରଫରୁ ତ ଘୋଷଣା ତ ରହିଛି ଯେ ପ୍ରତି ସଦର ମହକୁମାରେ ଏକ ବସଷ୍ଟାଣ୍ଡ ମଧ୍ୟ ହେବ, ତେବେ ଅସୁବିଧା କେଉଁଠି ରହୁଛି?
ଇଏ ଗୋଟେ ମଧୁଚନ୍ଦ୍ରିକା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ସମସ୍ତ ପ୍ରକାର ଅଫିସର ଏ ହେଡକ୍ୱାର୍ଟରରେ ରହୁଛନ୍ତି, କିନ୍ତୁ ଇଏ ଗୋଟେ ଲଜ୍ଜାଜନକ ବିଷୟ ଯେ ଏ ଅଣଦେଖା କାହିଁକି ହଉଛି। ଏ ବିଷୟରେ ଆମେ କିଛି ସ୍ଥାନୀୟ ଆମର ଅଛନ୍ତି ଆଇନଜୀବୀ, ତାଙ୍କୁ ଆମେ କିଛି ମଧ୍ୟ ପଚାରି ବୁଝିବା କାହିଁକି ଏ ଯୋଉ ହଉଛି ଅବହେଳା କାହିଁକି ହଉଛି, ଟିକେ ପଚାରିବା ଦିପଦ କୁହନ୍ତୁ ସାର୍, କାହିଁକି ଅବହେଳା ନ ହବାର କାରଣ କଣ?
ବସଷ୍ଟାଣ୍ଡ ନ ହେବାର କାରଣ ଦେଖନ୍ତୁ, ବସଷ୍ଟାଣ୍ଡଟା ହେଉଛି ଗୋଟେ ପ୍ରକ୍ରିୟା।
ହଁ,
ଇଏ ହେଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଯେହେତୁ ସିଏ କୋଉଠି କରିବେ କୋଉଠି ନାହିଁ, କିନ୍ତୁ ବର୍ତ୍ତମାନ ଗୋଟେ ଘୋଷଣା କରିଛନ୍ତି ବ୍ଲକ ସଦର ମହକୁମାରେ ହବ। ଆଉ ଧରାକୋଟ ବ୍ଲକ 1964 ମସିହାରୁ ଗଠନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଠି ସ୍ଥାୟୀ ବସଷ୍ଟାଣ୍ଡ ନଥିଲା। ବିଭିନ୍ନ ସମୟରେ ଦାବି ଯଦି ବା ଉପସ୍ଥାପନ କରାହେଇଛି, ସରକାର ସେଇଟାକୁ ଗୁରୁତ୍ୱର ସହ ନେଇନଥିଲେ। ବର୍ତ୍ତମାନ ସରକାର ନିଜ ଆଡୁ ଘୋଷଣା କରିଛନ୍ତି ବସଷ୍ଟାଣ୍ଡ ହବ ବୋଲି, ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ ଆଶା କରୁଛୁ ଯେ ଆଗର ଯାହା ଦାବି ଥିଲା ସେ ଦାବିକି ଆଉ ନ ଦୋହରେଇକି ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଦାବି ରହିବ, ଯେତେ ଶୀଘ୍ର ହବ ସେମାନେ ବସଷ୍ଟାଣ୍ଡ ଏଇଠି ତିଆରି କରନ୍ତୁ, ସେଟାକୁ ଆମେ ସ୍ୱାଗତ କରୁଛୁ।
ବସଷ୍ଟାଣ୍ଡ ସାଥିରେ ବିଶ୍ରାମାଗାର ମଧ୍ୟ।
ନାଇଁ, ବିଶ୍ରାମାଗାର ତ ନିହାତି ଆବଶ୍ୟକ।
ନିହାତି। ତେବେ କାଳୁଚରଣ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ତମାମ ଘଟଣା ଉପରେ ସେ ତହସିଲଦାରଙ୍କ ସହିତ ଆଲୋଚନା କରିବେ।
କାହିଁକି?
ତେବେ ଧରାକୋଟରେ ଏକ ଜାଗା ଚିହ୍ନଟ ହେବ, ଜାଗା ଚିହ୍ନଟ କରିବା ପରେ ଯାଇ ବସଷ୍ଟାଣ୍ଡରେ ତିଆରି କରାଯିବ, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଆପଣଙ୍କର ଯାହା ସୂଚନା ରହିଥିଲା। ତେବେ ଏଇ ଯୋଉ ଜାଗା ଚିହ୍ନଟ ପ୍ରକ୍ରିୟା ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରୁନାହିଁ କାହିଁକି?
ଜାଗା ସ୍ଥାନୀୟ ବାସୀଙ୍କ ଯୋଉ କହୁଛନ୍ତି, ଜାଗା ଅଲରେଡି ଫାଇନାଲ ହେଇସାରିଛି, ଯୋଉଟା ନିର୍ଦ୍ଦିଷ୍ଟ ଜାଗା ସେ ବାଛି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ବାକି ରହିଲା ସରକାରଙ୍କ ନିର୍ଦ୍ଦେଶ କ୍ରମେ କଣ କରୁଛନ୍ତି ଏଇ ବସଷ୍ଟାଣ୍ଡ ଆଉ ବିଶ୍ରାମାଗାରର ଆୟୋଜନ କେବେ ହବ ଆଉ କେବେ ସମ୍ପୂର୍ଣ୍ଣ ହବ, ଆଉ ସ୍ଥାନୀୟ ଆଉ 18ଟି ପଞ୍ଚାୟତ ଲୋକ କେବେ ଉପକୃତ ହେବେ ତାହା ସମୟ କହିବ।
ନିହାତି ଭାବେ। କାଳୁଚରଣ, ଆଉ ଏକ ଯୋଉ ଅଭିଯୋଗ ଆସିଛି, ଯୋଉ 38ଟି ବସ୍ ଆପଣଙ୍କର ସୂଚନା ଅନୁସାରେ ସେଠାରେ ଚାଲୁଛି, ତେବେ ସେଥିମଧ୍ୟରୁ ମାତ୍ର 8ଟି ବସ୍ ଧରାକୋଟ ଭିତରକୁ ପଶୁଛି, ଆଉ ବାକି 30ଟି ବସ୍ ବାଇପାସ୍ ହେଇ ଚାଲି ଯାଉଛି, ଯାହା ସୂଚନା ମଧ୍ୟ ରହୁଛି। ଆସିକାରୁ ସୋରଡ଼ା ଯାଉଥିବା ସମସ୍ତ ବସ୍ ଯଦି ଦେଖିବା, ସେମାନଙ୍କ ରୁଟ୍ ଚେଞ୍ଜ କରିଦେଇଛନ୍ତି, କେହି ବି ଧରାକୋଟ ଭିତରକୁ ଆସୁନାହାନ୍ତି। ଯୋଉ କଲେଜ ଛାତ୍ରୀମାନେ କହିବା, ଅନେକ କାର୍ଯ୍ୟାଳୟକୁ ଯୋଉ ଯାଉଛନ୍ତି, ଧରାକୋଟ ଭିତରେ ଯୋଉ ସବୁ ଅଫିସ ମାନ ଅଛି, ଅନେକ କାର୍ଯ୍ୟାଳୟ ମଧ୍ୟ ଅଛି, ସେଠି ଯୋଉ ସବୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଯାଉଛନ୍ତି, ସେ ଲୋକମାନେ, ସେଇ ଯାତ୍ରୀମାନେ, ସେଇ କଲେଜ ପଢୁଆ ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ସେମାନେ ନିହାତି ଭାବରେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଖରା କହିବା, ବର୍ଷା କହିବା, ସେଥିରେ ସେମାନଙ୍କୁ ଦୀର୍ଘ କିଲୋମିଟର ପରେ କିଲୋମିଟର ଚାଲିକି ଯିବା ଆସିବା କରିବାକୁ ପଡୁଛି, ଯାହା ସେମାନଙ୍କ ପାଇଁ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, କଷ୍ଟସାଧ୍ୟ ମଧ୍ୟ ହେଉଛି। ତେବେ ଏ ନେଇ କିଛି ବସ୍ ମାଲିକ ସଂଘଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁଛନ୍ତି କି? କଣ ସୁବିଧା କରାଗଲେ ସେମାନେ ମଧ୍ୟ ଧରାକୋଟ ଭିତରକୁ ବସ୍କୁ ପ୍ରବେଶ କରାଇବେ?
ଏ ବିଷୟରେ ଆମେ ଆରଟିଓ ସାଥିରେ ଆମେ କଥାବାର୍ତ୍ତା କରିଥିଲୁ। ସିଏ କହିଥିଲେ ଯେ ଆମେ ତାର ନିୟମ ଅନୁସାରେ ଯୋଉ ତାଙ୍କର ଏଗ୍ରିମେଣ୍ଟ ରହିଛି, ସେ ଏଗ୍ରିମେଣ୍ଟ ହିସାବରେ ସେମାନେ ସୋରଡାଠୁ ମାନେ ଆସ୍କାରୁ ବ୍ରହ୍ମପୁରରୁ ସୋରଡା ଦେଇ ଯୋଉ ଯିବେ, ଧରାକୋଟ ହେଲା ମେନ୍ ବସଷ୍ଟାଣ୍ଡ। ସେମାନେ ଯୋଉ ଭିତରକୁ ଆସିଲା ପରେ ଆଉଥରେ ପୁଣି ସେଇ 59 ନମ୍ବର NH କୁ ଯୋଗ ଦେଇ ପୁଣି ସୋରଡା ଯିବାର ଥିଲା। କିନ୍ତୁ ସେମାନଙ୍କୁ ଯୋଉ ବର୍ତ୍ତମାନ ଗୋଟେ ବ୍ରିଜ ନିର୍ମାଣ ହେଲା, ନୂତନ ବ୍ରିଜ, ସେ ଯୋଉ ଖାଲ ଢେପ ଯୋଉ ପାଣି ରହିକି ଯୋଉ ଅବସ୍ଥା ରହିଛି, ସେଥିରେ ମଧ୍ୟ କିଛି ବସ ବାଲା କିଛି ଭୟଭୀତ ହେଇ ଗାଡିଟାକୁ ଭିତରକୁ ନ ଆଣି ସିଧା ବାଇପାସ ରେ ପଳଉଛନ୍ତି, ଯୋଉ ଦ୍ଵାରା କି ଯାତ୍ରୀ ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ନିହାତି ଭାବରେ କାଳୁଚରଣ, ଆମେ ଯଦି ଦେଖିବା ଧରାକୋଟ ଏଭଳି ଏକ ଜାଗା ଯେଉଁଠି ପୁଳା ପୁଳା ରାଜନେତା ମାନେ ମଧ୍ୟ ନେତୃତ୍ୱ ନେଇଥାନ୍ତି। ଯେତେ ଏତେ ରାଜନେତା ସେଠାରୁ ବାହାରୁଛନ୍ତି, ନେତୃତ୍ୱ ମଧ୍ୟ ନେଉଛନ୍ତି, କିନ୍ତୁ ଯେତେବେଳେ ଧରାକୋଟବାସୀଙ୍କର ଅଭିଯୋଗ ଆସୁଛି, ସାମାନ୍ୟ ସେମାନଙ୍କର ଏକ ଦାବି ରହିଛି ଯେ ସେମାନଙ୍କ ହିତ ପାଇଁ, ସେମାନଙ୍କ ଗମନାଗମନ ସୁବିଧା ପାଇଁ ଏକ ବସଷ୍ଟାଣ୍ଡଟେ କରାଯାଉ, ତା ସହିତ ଏକ ବିଶ୍ରାମାଗାର ମଧ୍ୟ କରାଯାଉ, ଯେଉଁଠି ଭାବରେ କିଛି ସମୟ କ୍ଷଣିକ ପାଇଁ ଯାତ୍ରୀଟେ ତାର ସୁରକ୍ଷା ଅନୁଭବ କରିପାରିବ। ସାମାନ୍ୟ ବିଶ୍ରାମାଗାରଟେ କରାଯାଇ ପାରୁନାହିଁ। କୋଉଠି ନା କୋଉଠି ବସଷ୍ଟାଣ୍ଡ ପାଇଁ ମଧ୍ୟ ଅନେକ ଦିନ ଧରି, ଦୀର୍ଘ ଦିନ ଧରି ଦାବି କରାଯିବା ପରେ ମଧ୍ୟ ବସଷ୍ଟାଣ୍ଡଟେ କରାଯାଇ ନାହିଁ। କଣ ଏହାର କାରଣ?
ନିହାତି ରୂପରେ ଏହା କାରଣ କଣ ରହିଛି ଦେଖନ୍ତୁ, ଇଏ ଯୋଉ ମୁଖ୍ୟ ଧରାକୋଟର ମୁଖ୍ୟ ବଡ ଦାଣ୍ଡ ରହିଛି, ସେଠାରେ ପାଖାପାଖି ପ୍ରାୟତଃ ଲୋକ ଦୋକାନ ବାଡି କରି ଜାଗାଙ୍କୁ ଦେଖନ୍ତୁ, କହିବାକୁ ଗଲେ ଯାହା ସୂଚନା ରହିଛି, ନିଜ ନିଜ ଜାଗା ନଥିଲେ ମଧ୍ୟ କିଛି ଜାଗାକୁ ସେ ଅକ୍ତିଆର କରି ସେ ମୁଖ୍ୟ ଦୋକାନ ବାଡି କରିଛନ୍ତି, ଯୋଉ ଦ୍ଵାରା କି ଯଦି ସେମାନଙ୍କ ରାଜନେତାଙ୍କ କବଳରେ ସେ ଲୋକ ମଧ୍ୟ ଅଛନ୍ତି, ସେ ଲୋକ ଯଦି କିଛି ବିରୋଧ କରୁଛନ୍ତି, ରାଜନେତା ମଧ୍ୟ କିଛି ଭୟଭୀତ ହଉଛନ୍ତି ଯେ ଯଦି ଆମେ ଆକୁ ଉଠେଇବା ତାହେଲେ ଆଗାମୀ ଦିନରେ ରାଜନୀତିରେ କୌଣସି ଆକ୍ରୋଶ ହେଇପାରେ। ସେଥିପାଇଁ ଦୋକାନ ଉଠେଇବା ପାଇଁ କୌଣସି ଲୋକ ଗୋଟେ ଆକ୍ଷେପ କରିପାରୁନାହାନ୍ତି। ଏ ନିଶ୍ଚିତ ରୂପେ ଇଏ ଆମେ ଯାହା ସୂଚନା ପାଉଛୁ।
ନିହାତି ଭାବରେ କାଳୁଚରଣ, ତେବେ ଆପଣଙ୍କ ପାଖରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ମୁହଁରୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ, କାରଣ ସ୍ଥାନୀୟ ଲୋକଙ୍କର ଏହା ଦାବି ରହିଛି, ଦାବି ସେମାନଙ୍କର ରହିଛି, ଅଭିଯୋଗ ମଧ୍ୟ ସେମାନଙ୍କର ରହିଛି, ଆମର କେବଳ ମାଧ୍ୟମ ଆମେ ସାଜିଛନ୍ତି। ତେବେ ସେମାନଙ୍କ ମୁହଁରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ, କାହିଁକି ଏକାନ୍ତ ଭାବରେ ଆବଶ୍ୟକ ଏକ ଯାତ୍ରୀ ବିଶ୍ରାମାଗାରର ଆବଶ୍ୟକତା ଧରାକୋଟ ପାଇଁ କାହିଁକି ନିହାତି ଭାବରେ ଆବଶ୍ୟକ ହୋଇପଡ଼ିଛି?
ନିହାତି ରୂପେ ଆମେ ସାର୍, ଆମେ ଗୋଟେ ପ୍ରତିକ୍ରିୟା ଯୋଉଟା କି ରହିବ, ବିଶ୍ରାମାଗାର ଆଉ ବସଷ୍ଟାଣ୍ଡ ତାର ଜାଗାର ନିର୍ଦ୍ଦିଷ୍ଟ କଣ ଅଭାବ ରହିଛି ଆଉ କାହିଁକି ଏହି ଆମ ଜାଗା ଚିହ୍ନଟ ହେଇପାରୁନି, ସେଥିପାଇଁ ବୋଧେ ଅବହେଳା ହିସାବରେ ଆମର ବସଷ୍ଟାଣ୍ଡ କିମ୍ବା ବିଶ୍ରାମାଗାର ହେଇପାରୁନି, ଆ ଉପରେ କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଜଗନ୍ନାଥ ଧାମ ପୁରୀରେ ସରକାର ନିଷ୍ପତ୍ତି ନେଲେ ଶୌଚାଳୟ ନିର୍ମାଣ କରାଯିବ, ଯେହେତୁ ସାରା ପୃଥିବୀରୁ ଲୋକ ଜଗନ୍ନାଥ ଧାମ ପୁରୀକୁ ଆସୁଛନ୍ତି। ତ ସରକାରଙ୍କର ଇଚ୍ଛା ହେଲା, ସହମତି ହେଲା ସାଧାରଣ ଜନତାଙ୍କର, ବର୍ତ୍ତମାନ ସେଠି ଶୌଚାଳୟ ବା ବିଶ୍ରାମାଗାର ସବୁ ଯୋଉଟାକି ଆମର କରିଡର, ସେ କରିଡର ଭିତରେ ହେଇପାରିଲା। ଏଇଠି କାହିଁକି ହେଇପାରିବନି? ଏଇଠି ଇଚ୍ଛା ଶକ୍ତିର ଅଭାବ ଅଛି। ଆମକୁ ସେ ଇଚ୍ଛା ଶକ୍ତି ଆଣିବାକୁ ପଡିବ, ଆମ ସମାଧାନ ଆମେ ଖୋଜିବାକୁ ପଡିବ। ନିଶ୍ଚିତ ଭାବରେ ଆମେ ଯଦି ଖୋଜିବା, ଏ ଭିତରେ ହିଁ ସ୍ଥାନ ନିରୂପଣ ସମସ୍ତେ ସହଯୋଗ କରିବେ, ଏଠି ବିଶ୍ରାମାଗାର ହେଇପାରିବ, ଏଠି ଶୌଚାଳୟ ହେଇପାରିବ, ଏଠି ସବୁ କିଛି ହେଇପାରିବ।
ତେବେ କାଳୁଚରଣ, ଆମେ ଜାଣିବାକୁ ଚାହିଁବୁ କାହାର ଇଚ୍ଛା ଶକ୍ତିର ଅଭାବ ରହିଛି ଯେଉଁଥିପାଇଁ ଧରାକୋଟବାସୀ ଏଭଳି ଏକ ବସଷ୍ଟାଣ୍ଡରୁ ବିଶ୍ରାମାଗାରରୁ ବଞ୍ଚିତ ଅଛନ୍ତି, କାହା ଇଚ୍ଛା ଶକ୍ତିର ଅଭାବ ରହୁଛି?
ତା ପାଇଁ ଯୋଉ ଇଚ୍ଛା ଶକ୍ତି ଅଛି ସେଇଟା ଉପସ୍ଥାପନ କରିବା ଦରକାର।
ଆଚ୍ଛା, ଗୋଟେ ପ୍ରଶ୍ନ ଯୋଉଟା ରହିଲା, ଇଚ୍ଛା ଶକ୍ତି, କାହାର ଇଚ୍ଛା ଶକ୍ତି ରହିଲେ ଏଇ ଆମର ବିଶ୍ରାମାଗାର ଆଉ ବସଷ୍ଟାଣ୍ଡ ହେଇପାରିବ?
ସାଧାରଣ ଜନତାଙ୍କ ସହ ପ୍ରଶାସନର ମଧ୍ୟ ଇଚ୍ଛା ଶକ୍ତି ରହିବା ଦରକାର। ପ୍ରଶାସନ ମଧ୍ୟ ଆଗକୁ ଆସିବା ଦରକାର ଯେ ଏଠି ଆମେ ବିଶ୍ରାମାଗାର କରିବୁ, ଏଠି ଆମେ ଶୌଚାଳୟ କରିବୁ, ଏଠି ଆମେ ବସଷ୍ଟାଣ୍ଡ କରିବୁ। ତାହେଲେ ଅସମ୍ଭବ କୋଉଟା ନାହିଁ, ନିଶ୍ଚିତ ଭାବରେ ସବୁ ସମ୍ଭବ ହେଇପାରିବ।
ଯାହା ଆପଣ ପ୍ରତିକ୍ରିୟା ଶୁଣି ପାରୁଥିଲେ, ଆମର ପ୍ରଶାସନ ଆଉ ସ୍ଥାନୀୟ ଲୋକ ଆଉ ଆମର ସମସ୍ତ ପ୍ରକାର କର୍ମଚାରୀଙ୍କୁ ନେଇ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ତାହେଲେ ବସଷ୍ଟାଣ୍ଡ ଆଉ ବିଶ୍ରାମାଗାର ହେଇପାରିବ।
ନିହାତି ଭାବରେ, କାରଣ ରାତି ପାହିଲେ 7ରୁ 70 ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର କାମ ପଡ଼ିଥାଏ ଧରାକୋଟ ବ୍ଲକ ସଦର ମହକୁମା ଭିତରକୁ ଯିବା ପାଇଁ, କାରଣ ସେଠାରେ ଅଛି ଯଦି କହିବା ଅଧିକାରୀଙ୍କ ଅନେକ ଅଫିସ ଅଛି, ଅନେକ କାର୍ଯ୍ୟାଳୟ ମଧ୍ୟ ରହିଛି, କୋଉନା ତହସିଲଦାରଙ୍କ ଅଫିସ ଅଛି, ବନ ବିଭାଗ ମଧ୍ୟ କାର୍ଯ୍ୟ କରୁଛି, ଅଗ୍ନିଶମ ବିଭାଗ ଅଫିସ ମଧ୍ୟ ରହିଛି, କୋଉନା କଲେଜ ମଧ୍ୟ ରହିଛି, ପିଲାଙ୍କ ଶିକ୍ଷାନୁଷ୍ଠାନ ରହିଛି। ତେବେ ରାତି ପାଇଲେ ସେଠାକୁ ଯେତେବେଳେ ଯିବାକୁ ପଡୁଥାଏ, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୃଦ୍ଧ ବୃଦ୍ଧା କହିବା, ଛୋଟ ଶିଶୁଙ୍କ କଥା କହିବା, ସମସ୍ତଙ୍କୁ ଏକ ପ୍ରକାର, ମହିଳାଙ୍କ କଥା କହିବା, ରୋଗୀଙ୍କ କଥା କହିବା, ସମସ୍ତଙ୍କୁ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଥିପାଇଁ ସେମାନଙ୍କର ଦାବି ରହିଛି ନିହାତି ଭାବରେ ସଦର ମହକୁମାରେ, ଧରାକୋଟ ସଦର ମହକୁମାରେ ଏକ ବସଷ୍ଟାଣ୍ଡର ସେମାନେ ଅଭିଯୋଗ କରିଛନ୍ତି, ସେମାନେ ଦାବି ରଖୁଛନ୍ତି।
ତା ସହିତ ଏକ ଯାତ୍ରୀ ବିଶ୍ରାମାଗାରର ଆବଶ୍ୟକତା ମଧ୍ୟ ରହିଛି, କାରଣ ସୁରକ୍ଷା ଦୃଷ୍ଟିରୁ ଖରା ହେଉ ବର୍ଷା ହେଉ, ଯେତେବେଳେ ଯାତ୍ରୀଟେ ଏତେ ବାଟ ଚାଲୁଛି, ଏତେ ପରିଶ୍ରମ କରୁଛି, ଯେତେବେଳେ ବସ୍ରୁ ମଧ୍ୟ ଓହ୍ଲାଉଛନ୍ତି ଯାତ୍ରୀମାନେ, ସେତେବେଳେ ତାଙ୍କ ପାଇଁ ସୁରକ୍ଷାଗାର କିଛି ନା ବା ବିଶ୍ରାମାଗାର ମଧ୍ୟ ନାହିଁ, ଯେଉଁଠାରେ ସେମାନେ କ୍ଷଣିକ ସ୍ଥାୟୀ ଭାବରେ ବିଶ୍ରାମ ଟିକେ ନେଇପାରିବେ। ସେଥିପାଇଁ ସ୍ଥାନୀୟ ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି ବିଶ୍ରାମଗାରଟି ହୋଇପାରୁନାହିଁ। ତେବେ ସ୍ଥାନୀୟ ଲୋକମାନେ କାଳୁଚରଣ ଜାଣିବାକୁ ଚାହିଁବୁ, ବାରମ୍ବାର ଏ ଅଭିଯୋଗ ଆଜିର ନୁହେଁ, ଦୀର୍ଘ ବର୍ଷ ହେବ ସେମାନେ ଏ ଅଭିଯୋଗ କରିଆସୁଛନ୍ତି, ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ମଧ୍ୟ ଆଢୁଆଳକୁ ଆଣିଛନ୍ତି, ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯାଇ ନାହିଁ। ଏବେ କେବଳ ମିଳିଛି ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦାବି ଜଣାଇ ଦିଆଯିବ ଉପଯୁକ୍ତ ଜାଗା ଚିହ୍ନଟ କରାଯିବା ପରେ। ତେବେ ଆମେ କେତେ ଆଶାବାଦୀ ରହିବା ଯେ ଧରାକୋଟବାସୀ ନିହାତି ଭାବରେ ଏହି ପ୍ରତିଶ୍ରୁତିକୁ ଭରସା କରିପାରିବେ ଆଉ ଖୁବ୍ ଶୀଘ୍ର ବିଶେଷ ଭାବରେ ଉପକୃତ ମଧ୍ୟ ହୋଇପାରିବେ? କାଳୁଚରଣ,
ନିହାତି ରୂପରେ ଯଦି ଜନତାଙ୍କ ଆଉ ପ୍ରଶାସନଙ୍କର ଏ ଯୋଉ ଦୃଷ୍ଟିଗୋଚର ବର୍ତ୍ତମାନ ଆମର ହେଲାଣି, ସେମାନଙ୍କର ଭିତରେ ମଧ୍ୟ କିଛି ଚର୍ଚ୍ଚା ହେଉଛି, ଯଥାଶୀଘ୍ର ବସଷ୍ଟାଣ୍ଡ ଆଉ ବିଶ୍ରାମାଗାର କୌଣସି ପ୍ରକାର ମଧ୍ୟ ପ୍ରଥମେ ଧରାକୋଟରେ ଆମର କରିବା, ଏ ବିଷୟରେ ଆମ ଚର୍ଚ୍ଚା ହେବାର ମଧ୍ୟ ସ୍ଥାନୀୟ ଲୋକଙ୍କର ଠାରୁ ଶୁଣିପାରିବୁ।
ନିହାତି ଭାବରେ କାଳୁଚରଣ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅସୁବିଧାର ଭୋଗୁଛନ୍ତି, କାରଣ ସେଇ ଅସୁବିଧାକୁ ଯଦି, ସେ ସମସ୍ୟାକୁ ଯଦି ଆମେ ବାସ୍ତବ ଚିତ୍ର ଭାବରେ ସେମାନଙ୍କ ମୁହଁରୁ ଆମେ ଜାଣିପାରିବୁ, ସେମାନଙ୍କ ପ୍ରତିକ୍ରିୟା ଆମେ ନେଇପାରିବୁ ଯେ ବାସ୍ତବିକ ସେଇ ଯେଉଁ ଯାତ୍ରୀମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ପାଖରେ ବସଷ୍ଟାଣ୍ଡ ନାହିଁ, ଯେଉଁଥିପାଇଁ ସେମାନଙ୍କ ପାଖରେ ଏକ ବିଶ୍ରାମାଗାରଟେ ନାହିଁ, ଯେଉଁଥିପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମୁହଁରୁ ପଦେ ଶୁଣିବାକୁ ଚାହିଁବୁ ଯେ କେଉଁ ପ୍ରକାର ସମସ୍ୟା ସେମାନେ ଭୋଗୁଛନ୍ତି। ସେ ଖରା କଥା କହିବା, ବର୍ଷା କଥା କହିବା, କଲେଜ ପଢୁଆ ଝିଅଙ୍କ କଥା କହିବା କିମ୍ବା ଛାତ୍ରଛାତ୍ରୀଙ୍କ କଥା କହିବା, କେଉଁଭଳି ଅସୁବିଧାର ସେମାନେ ଏପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆକ୍ଚୁଆଲି ସେମାନେ ଦାବିଦାର ଅଛନ୍ତି, ସେମାନେ ହକଦାର ଅଛନ୍ତି ଏକ ବିଶ୍ରାମାଗାରଟିଏ ପାଇବା ପାଇଁ।
ସାର୍, କଣ କହିବେ? ବର୍ତ୍ତମାନ ଆମେ ଆମର ପ୍ରତିକ୍ରିୟା ଆପଣଙ୍କର କଣ ରହିବ? ବିଶ୍ରାମାଗାର ନାହିଁ କିମ୍ବା ବସଷ୍ଟାଣ୍ଡ ନାହିଁ, ଆପଣ ମାନେ ଧରାକୋଟ ବ୍ରିଜ ଠାରୁ ଚାଲି ଚାଲି ଆସୁଛନ୍ତି, କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହଉଛନ୍ତି? ଆଉ ଯୋଉଟା କି ଆମର କଲେଜ ଠାରୁ ସବୁ ଛାତ୍ରଛାତ୍ରୀ, ବ୍ୟାଙ୍କ ରହିଲା, ଅଗ୍ନିଶମ ରହିଲା, ପୋଲିସ ଷ୍ଟେସନ ରହିଲା, ସବୁ ସମସ୍ତ ପ୍ରକାର ହେଡକ୍ୱାର୍ଟର ଯୋଉଟା କି ଏଠାରେ ପ୍ରକୃତରେ କଣ ସବୁ ସମସ୍ୟା ଯୋଉଟା ଆପଣ ଉପଭୋଗ କରୁଛନ୍ତି?
ଏଠି ସବୁ କ୍ଷେତ୍ରରେ ଅସୁବିଧା ରହୁଛି। ପ୍ରଥମ ହେଲା ପରିବହନର ଅସୁବିଧା।
କୁହନ୍ତୁ, ଏପଟେ ଦେଖି କୁହନ୍ତୁ। ହଁ।
ପରିବହନର ଅସୁବିଧା ରହିଲା, କୌଣସି ଲୋକ ମଧ୍ୟ ଆସିବା ଯିବା ବଡ଼ ପ୍ରୋବ୍ଲେମ ରହୁଛି। ବସ୍ ନିହାତି ଭିତରକୁ ଆସିବା ଦରକାର। ଆଉ ଏଠି ବିଶ୍ରାମାଗାର ଆଉ ବସଷ୍ଟାଣ୍ଡ, ଶୌଚାଳୟ ଆମ ସମସ୍ତଙ୍କର ଲୋକମାନଙ୍କର ଗ୍ରାମବାସୀମାନଙ୍କର ମଧ୍ୟ ଇଚ୍ଛୁକ।
ଆଚ୍ଛା, କଣ ସବୁ ଅସୁବିଧା କଣ ହଉଛି ଯୋଉଠି ବର୍ତ୍ତମାନ ବସ୍ ଟି ଆସୁନି କିମ୍ବା ବର୍ଷା ହେଲା, ଆପଣ ଆଉ କୋଉ ସବୁ ଅସୁବିଧା ହଉଛି?
ଅସୁବିଧା ହେଲେ ବ୍ରିଜ ସଂଗଠନ ଓହ୍ଲେଇ ଦେଲେ ଆମେ ଚାଲି ଚାଲି ଆସିବାଟା ବହୁତ ପ୍ରୋବ୍ଲେମ ହେଉଛି, ବୁଝିଲେ। ଅନ୍ୟ ଗାଁର ଲୋକ ମଧ୍ୟ ବ୍ୟାଙ୍କ ଫ୍ୟାଙ୍କ ସବୁଗୁଡ଼ାକ ବ୍ଲକ ରହିଲା କି ହେଡ଼କ୍ୱାର୍ଟର ଏସବୁ ଆସିବାଟା ମଧ୍ୟ ବହୁତ ଅସୁବିଧା ରହୁଛି। ଏଇଟା କଲେ ସରକାର ତରଫରୁ ଭଲ ହୁଅନ୍ତା।
ସିଧାସଳଖ ଆପଣ ଶୁଣିପାରୁଥିଲେ। ବର୍ତ୍ତମାନ ଆମେ ଆଉ କିଛି ଯାତ୍ରୀଙ୍କର ମଧ୍ୟ ଆମେ ନବୁ, ଯୋଉଟା କି ସାର୍ ଆପଣ ଦେଖନ୍ତୁ, ବ୍ୟାଙ୍କ ରହିଲା, ଅଗ୍ନିଶମ ରହିଲା, ପୋଲିସ ଷ୍ଟେସନ ରହିଲା, ତହସିଲ ରହିଲା, ବ୍ଲକ ରହିଲା, ସମସ୍ତ ପ୍ରକାର ଏଇଠି ଅଫିସ ରହିଲା, କିନ୍ତୁ ସେମାନଙ୍କୁ ଆସିବା ପାଇଁ ଲୋକଙ୍କୁ କୋଉ ଭଳିଆ ସବୁ ଅସୁବିଧା ହଉଛି, ମୁଖ୍ୟ ସମସ୍ୟା ସବୁ କଣ ହଉଛି କୁହନ୍ତୁ।
ଆମର ଧରାକୋଟ ବ୍ଲକ ହେଡ଼କ୍ୱାର୍ଟର ଆମର ବସ୍ରେ ଲୋକ ଯାତାୟାତ ଭିତରେ ବାଇପାସ୍ରେ ବସ୍ ପଳେଇ ଯାଉଛି। ତେଣୁ ବସ୍ରେ ଓହ୍ଲେଇବା ଭିତରେ ଆମର ବର୍ଷା ଦିନେ ଆଉ ଖରା ଦିନେ ବହୁତ ଲୋକ କଷ୍ଟଦାୟକ ପାଉଛନ୍ତି। ଆସିଲା 2-1.5 କିଲୋମିଟର ଚାଲି ଆସୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। ବର୍ଷା ଦିନେ ବହୁତ କଷ୍ଟ ପାଉଛନ୍ତି, ଖରା ଦିନେ ବହୁତ କଷ୍ଟ ପାଉଛନ୍ତି। ତେଣୁ ଆଗାମୀ ଦିନ ପାଇଁ କେମିତି ନୂଆ ବସଷ୍ଟାଣ୍ଡ ଧରାକୋଟ ହେଡ଼କ୍ୱାର୍ଟର ହେବ, ଆମେ ସମସ୍ତେ ଆଶା ପ୍ରକାଶ କରୁଛୁ।
ନିଶ୍ଚିତ ଭାବେ ଆଉ ଆମର ସାଥିରେ ଆଉ ଅଛନ୍ତି କିଛି ବୃଦ୍ଧା ଲୋକ ମଧ୍ୟ ଅଛନ୍ତି, ବୟସାଧିକ ଲୋକ। ସାର୍, କଣ କହିବେ, କେତେ ବର୍ଷ ହେଲାଣି ଆପଣ ଏଇଠି କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି, କଣ ସବୁ ମୁଖ୍ୟ ସମସ୍ୟା କୁହନ୍ତୁ।
ମୁଖ୍ୟ ସମସ୍ୟା ମେନ୍ କଥା ହେଲା ବସ ତାଙ୍କ ମନ ଇଚ୍ଛାରେ ତାଙ୍କେ କାରବାର କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ନେବା ଆଣିବା କରୁଛନ୍ତି। ହଁ, ଆଉ ବସଷ୍ଟାଣ୍ଡ ତ ନାହିଁ କି ଶୌଚାଳୟ ନାହିଁ, ଆଉ ରୋଡ ପ୍ରୋବ୍ଲେମ ମଧ୍ୟ ରହୁଛି। ରୋଡ ଚଢା ହେଇପାରୁନି। ସେମାନେ କହୁଛନ୍ତି ତମ ଗାଁ ଆଗେ ରୋଡ ଚଢା କର।
କେମିତି ମାନେ ବର୍ଷା ହେଲେ ଖରା ହେଲେ କେମିତି ସବୁ?
ବର୍ଷା ଖରା ସବୁବେଳେ ତ ରହୁଛି ସେ ପ୍ରୋବ୍ଲେମଟା। ଆଉ ଏ ପ୍ରୋବ୍ଲେମଟା ସବୁବେଳେ ରହୁଛି। ଗାଡ଼ି ତାଙ୍କର ତାଙ୍କ ମନ ଇଚ୍ଛାରେ କାରବାର କରୁଛନ୍ତି।
ସିଧାସଳଖ ଆପଣ ଶୁଣିପାରୁଥିଲେ ଯୋଉ ସ୍ଥାନୀୟ।
ନିହାତି ଭାବରେ କାଳୁଚରଣ, ଆମେ ଶୁଣିପାରୁଥିଲୁ କିଭଳି ଭାବରେ ସେ ବୃଦ୍ଧ ହୁଅନ୍ତୁ, କିଭଳି ଭାବରେ ସେମାନେ ଯେଉଁ ଗୋଟି ଗୋଟି ସମସ୍ୟା ଭୋଗି ଆସିଛନ୍ତି, ବର୍ତ୍ତମାନ ସେମାନଙ୍କ ମୁହଁରୁ କିଭଳି ଭାବରେ ସେମାନେ ସେଇ ସମସ୍ୟା ବଖାଣୁଛନ୍ତି ମଧ୍ୟ। ତେବେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ଯେଉଁ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତହସିଲଦାରଙ୍କ ସହିତ ଆଲୋଚନା କରିବେ, ଉପଯୁକ୍ତ ଜାଗା ଚିହ୍ନଟ ହେବ, ତାପରେ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରାଯିବ ବସଷ୍ଟାଣ୍ଡ ପାଇଁ। ତେବେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ଉପରେ ତାଙ୍କର କିଛି ପଦକ୍ଷେପ, କିଛି ଅଗ୍ରଗତି ଆପଣଙ୍କୁ ସୂଚନା ଆସିଲାଣି କି?
ହଁ, ନିହାତି ରୂପରେ ଆମେ ମାନେ ଆମେ ପ୍ରତିକ୍ରିୟା ନବାର ଦ୍ୱିତୀୟ ଦିନ ହିଁ ସେ ସିଧାସଳଖ କଥାବାର୍ତ୍ତା ହେଇଥିଲେ। ସେ ସରକାରଙ୍କ ସାଥିରେ ଆମର କଥା ହେଇକି ସେ ଯେକୌଣସି ପ୍ରକାରେ ମଧ୍ୟ ଏଠାରେ ଯେମିତି ସ୍ଥାୟୀ ବସଷ୍ଟାଣ୍ଡଟିଏ ହବ, ବିଶ୍ରାମାଗାରଟିଏ ହବ, ଆଉ ତାର ରୋଡ ପାଇଁ ମଧ୍ୟ ଯୋଉ ସଂକୀର୍ଣ୍ଣ ରୋଡ ମଧ୍ୟ ରହିଛି, ସେ କେଉଁ ଭଳିଆ ହେଲା ପରେ କମ୍ପ୍ଲିଟ ହେଲା ପରେ ଏଠାରେ ଏଇ ଯୋଉ ଆମର ରହିଛି ଅସୁବିଧାର ସମ୍ମୁଖୀନ ସମ୍ପୂର୍ଣ୍ଣ ଭାବରେ ଠିକ ହବ ବୋଲି ମୁଁ ଭାବୁଛି।
ନିହାତି ଭାବରେ କାଳୁଚରଣ, ତେବେ ଆମେ ଆଶା ରଖିବା ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାଙ୍କ ପ୍ରତିଶ୍ରୁତି, ତାଙ୍କର ଆଲୋଚନା ଯାହା ଆପଣଙ୍କ ସହିତ କରିଥିଲେ, ସେ କଥା ସେ ନିହାତି ଭାବରେ ରକ୍ଷା କରିବେ। ନିହାତି ଭାବରେ ଧରାକୋଟବାସୀ ଏକ ଖୁବ୍ ସୁନ୍ଦର ଭାବରେ, ଖୁବ୍ ଉତ୍ତମ ଭାବରେ ନିକଟ ଭବିଷ୍ୟତରେ ଏକ ବସଷ୍ଟାଣ୍ଡର ସୁଲଭ ଭାବରେ ଫାଇଦା ମଧ୍ୟ ଉଠାଇବା ସହିତ, ଲାଭ ମଧ୍ୟ ଉଠାଇବା ସହିତ ଏକ ଯାତ୍ରୀ ବିଶ୍ରାମାଗାରର ମଧ୍ୟ ଲାଭ ଉଠାଇ ପାରିବେ।
ନିହାତି ରୂପରେ ଆମର ଜିଲ୍ଲା ଅଧ୍ୟକ୍ଷା ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ତାଙ୍କ ପ୍ରତିଶ୍ରୁତି ନିଶ୍ଚିତ ଭାବେ ରଖିଛନ୍ତି, ଆଉ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତମାମ ଆଲୋଚନା କରୁଥିଲେ ଆମ ସହିତ ଆମ ପ୍ରତିନିଧି କାଳୁଚରଣ ମହାପାତ୍ର, ତାଙ୍କ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଥିଲେ ଧରାକୋଟର, ଯାହାକି ସେ ଆମକୁ ସୂଚନା ଦେଉଥିଲେ। ସେମାନଙ୍କ ମୁହଁରୁ ଆମେ ଯେଉଁ ଅଭିପ୍ରାୟ ଶୁଣୁଥିଲେ, ଯେଉଁ ଅଭିଯୋଗ ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ସମସ୍ୟାରେ ସେମାନେ ଭୋଗୁଛନ୍ତି, ଯେଉଁଭଳି ଭାବରେ ରାତି ପାହିଲେ ସେ ସମସ୍ୟା ସେମାନେ ସାମ୍ନା କରୁଛନ୍ତି, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯେଉଁଭଳି ଭାବରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ତହସିଲଦାରଙ୍କ ସହ ଆଲୋଚନା କରିବେ, ଉପଯୁକ୍ତ ଜାଗା ଚିହ୍ନଟ କରାଯିବ, ତାପରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନଙ୍କ ଦାବି ରଖିବେ, ଖୁବ୍ ସୁନ୍ଦର ଭାବରେ ମଧ୍ୟ ନିକଟ ଭବିଷ୍ୟତରେ ମଧ୍ୟ ଆମେ ମଧ୍ୟ ଆଶା ରଖିବୁ ଯେ ଧରାକୋଟବାସୀ ସେମାନଙ୍କ ଯାହା ସୁବିଧା ରହିଛି, ଯେଉଁ ଅସୁବିଧା ରହିଛି, ତାର ନିହାତି ଭାବରେ ସମାଧାନ ସେମାନେ ପାଇପାରନ୍ତୁ।